ସ୍ୱାମୀ ଘରେ ନାହିଁ ବୋଲି ଏକୁଟିଆ ସ୍ତ୍ରୀଙ୍କୁ ରାତି ଅଧିଆ କବାଟ ବାଡ଼େଇ ବାହାରକୁ ଡାକୁଛନ୍ତି ପୋଲିସ।
ବବଲୁ, ତମେ ଥାନାରୁ ଉଠେଇକି କ'ଣ ପାଇଁ ଆଇଛ କୁହ?
କବାଟ ଟିକେ ଖୋଲ, ମୁଁ ଯୋଉ ଖୋଲା, ମୁଁ ଏଇ ଝରକା ପାଖରୁ।
କ'ଣ କହୁନା?
ଏଇ ପାଖରୁ ମୁଁ କହୁଛି।
ମୁଁ ସେଠିକି କାହିଁକି ଯିବି?
ମୁଁ କାଲି ସକାଳେ ଆସିକି ଦେଇକି
ସକାଳେ କଥାବାର୍ତ୍ତା ଯାଉନା।
ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହେଲେ ମହିଳା। ମହାକାଳପଡ଼ାରେ ପୁଣି ସାମ୍ନାକୁ ଆସିଲା ପୋଲିସ ବାବୁଙ୍କ କଳାକାରନାମା। ହଁ ଆଜ୍ଞା, ଏମିତି କଳାକାରନାମା ଯେ ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ମହାକାଳପଡ଼ା ବ୍ଲକର ତନ୍ତିଆପାଳ ସାମୁଦ୍ରିକ ଥାନାରୁ ଆସୁଛି ଜଣେ ମହିଳାଙ୍କର ଏକ ସାଂଘାତିକ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ସ୍ୱାମୀ ପରିବାରର ଭୋକିଲା ପେଟକୁ ଦାନା ଯୋଗାଡ଼ରେ ଯାଇଛନ୍ତି ସୁଦୂର ଦିଲ୍ଲୀ। ଆଉ ଘରେ ଦୁଇ ପିଲାଙ୍କ ସହ ସ୍ତ୍ରୀ ଏକୁଟିଆ ରହୁଥିବା ସୁଯୋଗର ଫାଇଦା ନେବା ପାଇଁ ବହୁ ଚେଷ୍ଟା କରୁଥିଲେ ରସିକିଆ ପୋଲିସ ବାବୁ ଜଣକ। ତନ୍ତିଆପାଳ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ଅଭିଷେକ ପରିଡ଼ା ଓରଫ ବବୁଲ ମଦ ପିଇ ନିଶାସକ୍ତ ଅବସ୍ଥାରେ ଜନୈକା ମହିଳାଙ୍କ ଘରେ ରାତି 12ଟା ସମୟରେ କବାଟ ବାଡ଼େଇ ମହିଳାଙ୍କୁ ବାହାରକୁ ଡାକୁଥିଲେ। ଘରେ ଦୁଇ ପିଲାଙ୍କ ସହ ମହିଳା ଏକୁଟିଆ ରହୁଥିବାରୁ ଭୟରେ ମହିଳା ଜଣକ କବାଟ ଖୋଲି ନଥିଲେ।
ତମେ ଯଦି ଆସିକି ଜଣଙ୍କର କବାଟ ବାଡ଼େଇବ ରାତିରେ, ମାନେ ଜଣେ ଗୋଟେ ପଦବୀରେ ଥାଇକି ଯଦି କବାଟ ବାଡ଼େଇବ, ପବ୍ଲିକ କ'ଣ କରିବେ?
ତ ଭଉଣୀ ଭାଇ।
ଭଉଣୀ କି ଭଉଣୀ? ମୋର ଭଉଣୀ ଭାଇ ଦରକାର ନାହିଁ, ବିଲକୁଲ ଦରକାର ନାହିଁ।
କିନ୍ତୁ ହୋମଗାର୍ଡ ବବୁଲ ମନରେ ଖରାପ ଉଦ୍ଦେଶ୍ୟ ରଖି ବାରମ୍ବାର ମହିଳାଙ୍କ ଘର କବାଟ ବାଡ଼େଇ ଖୋଲିବା ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ମହିଳା ଜଣକ କବାଟ ଖୋଲି ନଥିଲେ। ପରେ ରବିବାର ଦିନ ସକାଳ ସମୟରେ ମହିଳା ଜଣକ ହୋମଗାର୍ଡ ଅଭିଷେକ ପରିଡ଼ା ଓରଫ ବବୁଲଙ୍କ ନାମରେ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନାର ଏଏସ୍ଆଇ ଲକ୍ଷ୍ମଣ କୁମାର ମିଶ୍ର ହୋମଗାର୍ଡ ଅଭିଷେକ ପରିଡ଼ାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ଥାନାରୁ ଖସାଇ ଦେଇଥିବାର ମହିଳା ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷେ ଏଏସ୍ଆଇ ଲକ୍ଷ୍ମଣ କୁମାର ମିଶ୍ର କହିଛନ୍ତି, ମହିଳା ଜଣକ ହୋମଗାର୍ଡ ଅଭିଷେକ ପରିଡ଼ାଙ୍କ ନାମରେ ଦେଇଥିବା ଅଭିଯୋଗରେ ଦଫା ଲାଗିଲା ଭଳି କୌଣସି ଲେଖା ନାହିଁ। ତେଣୁ ମୁଁ ଏସ୍ଡିପିଓଙ୍କ ସହ କଥା ହୋଇ କେସ୍କୁ ଡାଏର କରି ତଦନ୍ତ ଜାରି ରଖୁଛି।
ହୋମଗାର୍ଡ଼ ଜଣେ ଯାଇକିରି ଆମ ରାତି 12ଟା ବେଳେ ମୋ କବାଟକୁ ବାଡ଼େଇଲେ। ଦୁମ ଦୁମ କରି ବାଡ଼େଇବା ଭିତରେ ମୁଁ କ'ଣ କଲି, ମୁଁ ଶୋଇଥିଲି, ନିଦରୁ ଉଠିକିରି ଭୟଭୀତ ହେଇକି ପଚାରିଲି। ମୁଁ କହିଲି, ଆପଣ କିଏ କହୁଛନ୍ତି? କିଏ କବାଟ ବାଡ଼ଉଛନ୍ତି? କାମ କ'ଣ? ନା, ମୁଁ ବବୁଲୁ। ମୁଁ ହେଠୁ କହିଲି, ଆପଣଙ୍କର କାମ କ'ଣ? ଏଠି କ'ଣ ପାଇଁ ଆସିଛନ୍ତି? ନା, ମୋର କାମ କିଛି ନାହିଁ, କିନ୍ତୁ କବାଟ ଖୋଲ, କବାଟ ଖୋଲ। ମୁଁ କହିଲି, କ'ଣ ପାଇଁ କବାଟ ଖୋଲିବେ ଆପଣ କହୁନାହାନ୍ତି? ସେ କବାଟ ଖୋଲିଲେ ନାହିଁ। ମୁଁ କବାଟ ଖୋଲିଲି ନାହିଁ। ନ ଖୋଲିବା ଦ୍ୱାରା ମୋତେ ହେଠୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୁଁ ହେଠୁ ନ ଖୋଲି ଝରକା ପାଖରେ ଆସିକିରି ମୁଁ ତାକୁ ଦେଖିଲି, ସେ ମଦ ପ୍ରଚୁର ପିଇଛନ୍ତି ଆଉ ହାତରେ ମଦ ବୋତଲ ଧରିଛନ୍ତି। ତନ୍ତିଆପାଳ ମେରାଇନ୍ ଥାନାରୁ ରାତି 12ଟାରେ। ମୁଁ ଥାନାରେ ଅଭିଯୋଗ କରିଛି, ଆସି 3 ଦିନ ହେଇଗଲାଣି। ମୋତେ କହୁଛନ୍ତି କେସ୍ ହେବ, କେସ୍ ହେବ। ଆଜ୍ଞା, ଆପଣ ହୋମଗାର୍ଡ଼ ଜଣେ ଯାଇଛି ନା, ଆମ ଷ୍ଟାଫ୍ ଯାଇନି। ମୋତେ ମିଶ୍ର ସାର୍ ଏଇଆ କହିଲେ। ମୁଁ ହେଠୁ କହିଲି, ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କ କତିକି ଭିଡ଼ିଓ ବି ପଠେଇଛି। 112କୁ ବି କଲ୍ କରିଥିଲି, ସେମାନେ ପୋଲିସ ପ୍ରୋଟେକ୍ସନ୍ ଦେବାକୁ କହିଲେ। ମୁଁ କିନ୍ତୁ ଏକାଟିଆ ସ୍ତ୍ରୀ ଲୋକ, ମୁଁ କିଛି ତାଙ୍କୁ ମାନେ ଠିକଣା ଦେଇପାରିଲିନି, ସେମାନେ ପଠେଇ ପାରିଲେନି। କିନ୍ତୁ ମୁଁ ଏଠି ଆସି ଯେତେବେଳେ ଆଶ୍ରୟ ନେବାକୁ ବାହାରିଲି, ଏମାନେ କିଛି ମୋ କେସ୍ ବୁଝୁନାହାନ୍ତି।
ଅଛନ୍ତି ଥାନାରେ?
କାଲି ଉପସ୍ଥିତ ଥିଲେ, କାଲି ମୋତେ ଭୁଲ ମାଗୁଥିଲେ, ଆଜି ସେ ନାହାନ୍ତି। ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ ଆମେ କହିପାରିବୁନି, କିନ୍ତୁ ସାର୍ ତାକୁ ଫେରାର କରିଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ନ୍ୟାୟ କ'ଣ ମିଳିବ?
ନ୍ୟାୟ ମିଳୁ। ସେ କ'ଣ ପାଇଁ ମୋ ହୋମଗାର୍ଡ଼ ଜଣେ ହେଇକି ମୋ ଘର କବାଟ କ'ଣ ପାଇଁ ବାଡ଼ଉଥିଲା ଯାଇକିରି? କି ସେ ମଦ ପିଇଥିଲା, ମଦ ବୋତଲ ବି ଧରିଥିଲା ହାତରେ। ଆଉ ମୁଁ ଭିଡ଼ିଓ ରେକର୍ଡ଼ କରି ଏଇଟା ପଠେଇଯିବି ତାଙ୍କ କତିକି।